ସାମନ୍ତେ, ମତେ ଏତେ ରାତିରେ କଣ ପାଇଁ ଡାକିଲେ ବା?
ହଁ। ତତେ ମୁଁ ଡାକିଲି?
ଆଉ?
ଆଲେ ଛୁଆ, ତତେ ମୁଁ କାଇଁ ଡାକିବି?
ମଲା, କଣ ଏଇ ଗ୍ରାମବାସୀ ଡାକିଲେ?
ନାଇଁ, ଗ୍ରାମବାସୀ କାଇଁ ଡାକିବେ?
ଗ୍ରାମବାସୀ ଡାକି ନାହାନ୍ତି ତ?
ନା।
ଆଉ କିଏ ଡାକିଲା କୁହ?
ଆରେ, ତୋ ସ୍ୱାମୀ ତତେ ଡାକିଥିବ।
ମଲା, ମୋ ସ୍ୱାମୀ ତ 7 ମାସ ହେଲା ଘରେ ନାହାନ୍ତି, ସେ କେବେ ଡାକିବେ ବା?
ତୋ ସ୍ୱାମୀ 7 ମାସ ହେଲା ଘରେ ନାହିଁ?
ନା ପରା।
ନା ପରା।
ହଁ।
ଝିଅ, ତୋ ସ୍ୱାମୀ ଏଠିକି ଆସିଲା?
ସାମନ୍ତେ।
ହଁ।
କଣ କହିଲେ?
ତୋ ସ୍ୱାମୀ ଏଠିକି ଆସିଛି।
ଏଠିକୁ ଆସିଛି?
ହଁ।
ମୁଁ ଟିକେ ପଚାରିକି ବୁଝିପାରିବି ଟିକେ ଦଉନ ମାଇକିଟା। ଓଏ ମଉସା, ମୋ ସ୍ୱାମୀକି ଟିକେ ଦେଖିଛ ପରା, କହିଦିଅ, କହିଦିଅ, କହିଦିଅ। ଓ ଭାଇମାନେ, ମୋ ସ୍ୱାମୀକି ଟିକେ ଦେଖିଛ ପରା, କହିଦିଅ, କହିଦିଅ। ଆରେ କେମିତି ଦେଖିନ? କେମିତି କଣ କରିବି ଯେ ଏ ନାଳୁଆ ମାଷ୍ଟର ତ।
ଝିଅ।
ସାମନ୍ତେ।
ଆଚ୍ଛା, ତୋ ସ୍ୱାମୀର କିଛି ରୂପ ଲକ୍ଷଣ କହିପାରିବୁ?
ସାମନ୍ତେ।
ହଁ।
ମୋ ସ୍ୱାମୀ ନା ଗେଡା ହେଇକିରି ଡେଙ୍ଗାଟେ ଆଉ କଳା ହେଇକିରି ଗୋରାଟେ ବା।
ହଁ। ଆଚ୍ଛା। ମୁଁ କିଛି ବୁଝିପାରିଲିନି।
ମଲା, ବୁଝିପାରିଲେନି?
ନା।
କାଇଁ ଛାଡ଼ିଗଲା ମତେ ସମତେ, ସମତେ ଖାଇଥିଲି ସେ ଚୁଲି ପଶା।
ସେ ଚୁଲି।
ବିଦେଶକୁ ଗଲା ଦିନ ଝୁରୁଛି ମୋହର ଧନ, ଝୁରୁଛି ମୋହର ଧନ। ଦେଶ ମଧ୍ୟରେ ମତେ କରିଲା ସମତେ ଭଗାରି ହସା, ସେ ଚୁଲି ପଶା। କାଇଁ ଛାଡ଼ିଗଲା ମତେ ସମତେ, ସମତେ ଖାଇ।